ତିନିଟା ଅନ୍ଧ ଆନୁ ହସ୍ପିଟାଲ।
ଏଟା ଆଜି ଆମେ ବିହାଘର ଗୋଟେ ବାହାରିଛୁଁ ବେଲେ ଆମର୍ ଆଖି
ତିନିଟା ଅନ୍ଧକେ ଛଅଟା କାର୍ଡ ଦେଇଛେ, ଗ୍ଲାସ ତିନିଟା।
ଚକ୍ଷୁ ଡକ୍ଟର ଅନ୍ଧା ବନେଇଦେଲେ।
ବି ଟିକେ ମୋର୍ ବହୁତ ଦରଦ କରୁଛେ, ତ ଟେଷ୍ଟ କରବା ଲାଗି ମେଡ଼ିକାଲ ଯାଇଛୁ।
ମୁଇଁ ତ ଆଗେ ନଥିଲୁ।
ମେଡ଼ିକାଲରେ ଦେଖେଇକି ତାପରେ ବିହାଘର ଯିମୁ
ନା, ମୁଇଁ ଆଗେ ନଥିଲୁ।
ଏ ମୋର୍ ବାପା ବି ହେଇଗଲା, ଆମର ତିନି ଜଣଙ୍କୁ ଚଷମା ଲାଗଲା।
କହୁଛୁ କୁଚିଣ୍ଡା ସାଇଡ୍। ମେଡ଼ିକାଲରେ ଦେଖେଇକି ବେଲେ ଆମେ ତିନି ଜଣଙ୍କୁ ଡାକ୍ତର ଆଖି ଦେଖେଇନୁ, ଆମର ତିନି ଜଣଙ୍କୁ ଚଷମା ଲାଗଲା ବେଲେ ଚଷମା ଅର୍ଡ଼ର ଦେବା ଲାଗି ଏଇଟା ବାହାରେ।
ଚଷମାଟା ଏକଲା। ବହୁତ ଦିନ ଚଷମା ଆଜ୍ଞା। ପାୱାର। କାଁ କରବେ ଆଜ୍ଞା?
ଚଷମା ଅର୍ଡ଼ର ଦେଇଦେମୁ ଆଉ ପଲାମୁ ବିହାଘର।
ବାହାରି ମତେ ଥରକି ମ୍ୟାଡ଼ାମ ମ୍ୟାଡ଼ାମ।
ମ୍ୟାଡ଼ାମ ମ୍ୟାଡ଼ାମ କହିଗଲା 200 ସେ ମାକୁ ଲେଖିଦେଇଛେ ସବୁ ଲେଖିଦେଇଥିବ।
ବ୍ଲାକ୍ ଡାଇମଣ୍ଡ ତ ଗଲା।
ଅଛି।
କିଏ?
ବ୍ଲାକ୍ ଡାଇମଣ୍ଡ ପଛରେ।
କାଁଟା ହେଇଗଲା?
ଚଷମା ଯାଉ ଥାଉ, ମୋର ଆଖି
ଚଷମା ହେଇଗଲାନ, ସେଥିପାଇଁ ଚଷମା ବନାବାର୍ ଲାଗି।
ନା ଥିବା।
ହଁ, ଅପ୍ଟିକାଲ, ଧା ଅପ୍ଟିକାଲ, ଆଧା ଅପ୍ଟିକାଲ ଧା।
ରିଏଲ ହସ୍ପିଟାଲ ଭିଡ଼ କମ୍।
ହଁ ରେ, ପୁରା ସାମନା ସାମନି ଦେଖ। ଆସ ଗୋ ମା ର।
ରହ କହୁଆ, 1.5 କିଲୋମିଟର କିଏ ଚଲେ ରୋଡଟା ବନ୍ଦ ହେବା।
ଚલો।
ରାଇଟ୍ ସାଇଡ୍।
ବାଇପାସ୍ ରୋଡ଼ରେ ଟ୍ରକ୍ ବେଶୀ ଜାନା ଆନା କରୁଛେ।
ହଁ, ସେ ରେଡି ହେଇଗଲାନ।
ବ୍ଲାକ୍ ଡାଇମଣ୍ଡ ପାଖେ ଯେନ୍ ମେଡ଼ିକାଲ ବନିଛେ, ହେନ୍ ଦେଖାମୁ। ଚଷମାଟା କିନ୍ତୁ ଆମେ ନିଜେ ବନଉଛୁଁ। ମେଡ଼ିକାଲରେ ଯେନ୍ ଦେସନ୍ ଚଷମା ଏତେ ଭଲ୍ ନି ଥାଏ। ନିଜେ ଡକ୍ଟର ଆଜ୍ଞାକେ ଦଉଛୁଁ, ଲେଖିଦଉନ୍, ଆମେ ବନାମୁ ବାହାରେ କହିମୁ। ଅର୍ଡ଼ର ଦେଇ ସାରିକି ଏଖେନ୍ ଯାଉଛୁଁ। ଏଇଟା ଗଲାବେଳେ ଦେବାଡି କହିକି ଗୋଟେ ପଡ଼୍ସି, ସେନ ITI ଅଛି। ମୋର୍ ନାତିର ବେଟା ସେନ ITI କରୁଥିଲା, ତ କୋଭିଡ଼ ଲାଗି ବନ୍ଦ ହେଇଯାଇଛି। ବେଲେ ଏକ୍ଜାମ୍ ଅଛି, ହେଲେ କେବେ ଏକ୍ଜାମ୍ ଅଛି ଆଉ କାଁ ହଉଛି କହିକି ଟିକେ ବୁଝି ଦେଇକି ଯିମୁ। ITI ନ ବସିକି ଯଦି ଖୋଲା ଥିବା। ITI ନ ଟିକେ ବସିକି ବୁଝମୁ କେବେ ପରୀକ୍ଷା ଅଛି ଆଉ ଆଡ଼ମିଟ୍ କାର୍ଡ଼ ଦେବୁ କହୁଛନ୍। ମାଗି ଦେଖମୁ, ଆମକେ ଦେବେ ବେଲେ ତ ଭଲ୍, ନି ହେଲେ ସିଏ ଆସ୍ବା 8-9 ତାରିଖ ଆଉ ଆଡ଼ମିଟ୍ କାର୍ଡ଼ ନେଇମୁ। 10 ତାରିଖ ଏକ୍ଜାମ୍ ହେବା କହିକି ଫୋନ୍ କରିଥିଲେ। ହେଲେ ବି ଟିକେ ବୁଝିକି ଦେଲେ, କ୍ଲିଅର୍ ହେଇଗଲେ ଟିକେ ଠିକ୍ ହଏ। ଆଉ ଆମେ ତ ବୁଲେଇକି ଭାଗିଥିଲୁ ନ ଆଗ୍କେ, ହେଲେ ମୋର୍ ବେଟା ସୋର୍ କରାଲା କଲା, ଆଧାର ITI କି ଯିମା କହିଲା ବେଲେ ଫେରିଗଲୁ, ଆଉଥରେ ଗନୁ। ଆମେ ITI ପ୍ରିନ୍ସିପାଲଙ୍କର ସାଙ୍ଗେ କଥା ହେଲି, କ୍ଲିୟର
କେତେଟା କାମ ହେଲାନ ଜାଣିଛ?
10 ତାରିଖ ଏକ୍ଜାମ୍ ଅଛି। ଆମେ ଏଇଟା ବାହାରଲୁ ପୁରା ମୁଁ ଆଗ୍କେ କୁଚିଣ୍ଡାନୁ ପୁରା ସେ ଗୋଟେ ଗାଁ ଅଛି, ହେନ ବିହାଘର ଅଛି। ଏନ୍ତା ସାଙ୍ଗସାଥି ଏ ଆମର୍।
ଇଟା
ବନ୍ଧୁବାନ୍ଧବ।
ପହଲା ଯେନେ ରହୁଥିଲୁ
ତାକି ବି ଆସିଥିଲେ।
ମୋବାଇଲ ସ୍କ୍ରିନ୍ ତ ମୋର୍ ମୁହଁ ଦିଶୁଛି।
ଆଉ ସେ ଛୁଆ ବେଲୁ ଦେବେଶ ତାଙ୍କର ମାମୁଁ ଘରେ ଆମେ ଭଡ଼ା ରହୁଥିଲୁ। ମୋର୍ ବେଟାକେ ବହୁତ ଭଲ ପାଉଥିଲେ।
ଭଲ।
ନୂଆ ଯେନ୍ କଲେଜ ଦିନ ବି ରହିନି ଘର।
ଏବେ ଏଇଟା ଗୋଟେ ଡେଭଲପମେଣ୍ଟ। ତାରପରେ
ଇ ସାଇଡ଼ଟା ପୁରା ଆମର ଜାନ ପହଚାନ ଏ। ଇ ସାଇଡ଼ରେ ଆମେ କମ୍ ସେ କମ୍ 7-8 ବରଷ ରହୁଥିଲୁ।
ଖାଲି ଗୋଟେ ଟଙ୍କା ଦୋକାନ।
ଖରା ପ୍ରବଳ।
ଟିକେ ଖରା ହେଲା ବେଳେ ଦୋକାନରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇମୁ କହିନୁ ଆଉ
ଖୋଲା
ଏଟା ଗୋଟେ
ଟିକେ କେତେ ଧୀରେ ଦଉଛ ଗୋ ଦିଅ।
ସ୍ପ୍ରାଇଟ୍ ଗୋଟେ ଆଣିଲି ଯେ ପୁରା ଆଇସ୍ ହେଇଯାଇଛେ।
ବରଫ ହେଇଯାଇଛି।
ନଳ ଅତି ଆସିକରି ବଳ ଦେଖୁଛେ। ନଳ ଅତି ବଳ ଦେଖୁଛେ ବରଫ। ୱାଓ ୱାଓ, ଘିଅ।
କମିଯିବା।
World best Sprite.
ବହୁତ ଖରା ବି ହଉଛେ।
ଘି ବନି ଯାଇଛେ।
ପୁରା ଏଖେନ୍ 12, 12:30 ହେଇଛେ। ହେଲେ ଖରା ତ ଜୋରସେ ହଉଛେ। ଖରା ଦିନରେ ଦିନ ବି ବହୁତ ଇଏ।
ଜଣା ନି
ବାह, ପହଲା ଟାଇମ୍ ସ୍ପ୍ରାଇଟ୍ ଆଇସ୍କ୍ରିମ୍ ଖାଉଛେ।
ଏଟା ଅଧା ପିଇଗନୁ। ପୁରା ଗୋଟେ ବୋତଲ ପିଇ ନି ପାଇନୁ ବୋଲେ ଅଧା ପିଇଦେନୁ ଆଉ ସେ ଦୋକାନେ ଦେଇଦେନୁ।
ଭଲ ଲାଗୁছে ଗୋ?
କହିନୁ ଫେରିଲା ବେଳେ ଆମେ 2 ଘଣ୍ଟା ଛାଡ଼ିକି ରିଟର୍ନ କର୍ମୁ, ଖୋଲା ଥିବା ବେଲେ ଫେର୍ ପିଇକିନି ଯିମୁ କହିନୁ।
ନାଇଁ, ଆଇସ୍କ୍ରିମଟା ଭଲ ହେ।
ଆଉ ଦେଇଦେନୁ ବୋଲେ ସେ ଦୋକାନ ବାଲା ବି ହଁ କହିଲେ ଆଉ ଫେର୍ ରଖିଦେଲେ ଆମର କୋଲ୍ଡ ଡ୍ରିଙ୍କସ୍କେ।
ଏନ୍ତା କାଁଜେ ବି ଉପର ଆଡ଼େ ଦେଖ, ଦେଖ ବାହାରିଛେ। ଆପଣ କିଛି କହିବାକୁ ଚାହିଁବେ? ମୁହଁଟା ପୁରା ଲାଲ ଦିଶୁଛେ ଖରା ଲାଗି।
ଏଟା ବଡ଼ବାହାଲ ମୋର୍ ମୁହଁ ଦେଖୁନ୍, ପୁରା ଲାଲ ହେଇଯାଇଛି ଖରାତି।
ନର୍ମାଲ ସେ ନର୍ମାଲ କିଛି ଜଣା ନି ପଡେ, କ୍ୟାମେରାରେ ସବୁ ଜଣା ପଡୁଛି।
ମୁଇଁ ନି ଯାଇ କହିଲି ଯେ ମୋର୍ ବେଟା ନି ଯାଏ ତମେ ନି ଗଲେ କହିଲା।
500 ହେଇଯିବା।
ବୋଇଲେ ଗଲି, ବାଧ୍ୟ ହେଇକିନି ଏଟା ବିହାଘରେ ପହଞ୍ଚିଗନୁ। ବେଶୀ ଟିକେ ବହୁତ ହେଇକି ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଆସିନୁ। କହିଲେ ପଲାମା ଝ ଗଲେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲେ ଭଲ୍ ଲାଗ୍ବା କହିଲେ। ବେଶୀ ସମୟ ଆମେ ନି ରହିନୁ, ଘଣ୍ଟେ ଦେଢ଼ ଘଣ୍ଟା ରହିନୁ। ପଲେଇ ଆସିଲୁ।
କାଣା ଦିଶୁବା ଗୋ?
ଗାଁ ଭୋଜି।
କାଁଟା ଉଠଉଛୁ?
ଜାଣା ଉଠାବାର କଥା।
ଯେ ବନ୍ଧୁବାନ୍ଧବରେ ଯେ ଯିବା ଆସିବାଟା କମ୍ପଲସରି ସେଟା ବୋଲି ନୁହେଁ। ଏନ୍ତା ଗୋଟେ ଗୋଟେ ତାମାନେ ଜାନ୍ ପେହଚାନରେ ବି ଏନ୍ତା ଗୋଟେ ସମ୍ପର୍କ ହେଇଯାଇଥାଏ, ମାନେ ନି ଗଲେ ବି ଭଲ୍ ନି ଲାଗେ, ତେଣୁକରି ଯିବାର୍କେ ପଡ଼୍ସି।
ଇଏ ଦଉଛନ୍ତି କାଁ ଭିତରେ?
ଆମେ ବାହାରୁଛୁ ଏଖେନ୍।
ଯାହା ଗିଫ୍ଟ ଆସୁଛେ ସବୁ ଡ୍ରେସ୍।
ପୁରା ଘୁମତି ଅଛି ଭୋଜି ଜାଗାରେ ତ ଏତେ ଗରମ।
ନି ଖାଇବା କେନ୍ତା ଜିନିଷ।
ଖରାରେ ସମସ୍ତେ ଖାଲି ଲୋକ ଗହଳି ଥିଲେ ବି ଜଣା ନି ପଡ଼ବାର୍, ସମସ୍ତେ ଖାଲି ଛାଇ ଜାଗା ଦେଖିକି ବସୁଛନ୍। ରାତି ପାତି ହେଇଥିଲେ ଭିଡ଼ ଭାଡ଼ ଟିକେ ଲାଗ୍ସି। ଦିନମାନ ତ କିଏ କୁଲର୍ ତଳେ, କିଏ ଫ୍ୟାନ୍ ତଳେ ପୁରା ବସି ଯାଇଛନ୍। ପୁରା ଖାଲି ଖାଲି ଲାଗୁଛି ବାହାରେ ଗେଟ୍ ପାଖରେ। ଆମେ ବାହାରନୁ।
ଆମର ହିରୋ ହୋଣ୍ଡା।
ପଲାମୁ ଏନ୍ତା ହିଁ ବହୁତ ଟାୟାର୍ଡ଼। କାଲି ଗଲା ରାତି ବି ଆମେ ପାର୍ଟି ଦେଇଥିଲୁ ସୁନ୍ଦରଗଡ଼।
ପ୍ଲସ୍ ତ ଅଛି। ପ୍ରୋ କାଇସେ।
ରାତିରେ 12ଟାରେ ଆସିଥିଲୁ, ପୁଣି ସକାଳୁ ଉଠିକିନି ପୁରା ଟାୟାର୍ଡ଼ ଲାଗୁଛି।
କିଛି ଲାଗବା କି?
ତ ପଲାବାର।
ଟାନ ଭଲ୍ ଏ। ଘରେ କୁଲର୍ ତଳେ ରେଷ୍ଟ ନେଲେ 2 ଘଣ୍ଟା ଠିକ୍ ଲାଗ୍ବା।
ଘରକେ ଗଲେ ସବୁ ଭଏସ ଦେବ ନା? ଆଜି ଦେବ ନାହେଲେ ବି ଆଉ ଛାଡ଼େନି।
ଆମର ଆଜ୍ଞା କିନ୍ତୁ ଖରା ନି କାଟେ। ଯେତେ ଖରାରେ ବି ବାଇକ୍ ଧରିକି ବୁଲୁଥ କହିଲେ ବୁଲୁଥିବେ। ତାଙ୍କେ ଖରା ନି କାଟେ କି ଥକା ବି ନି ଲାଗେ।
ବହୁ ବାହାର ପହଞ୍ଚିବା ଆମର ଟିକେ ଚିନ୍ତା ନି କର। ବହୁ ବାହାର ପହଞ୍ଚିବା ଆମର ଟିକେ।
ଗାଡ଼ି ବି ଶାନ୍ତି ବି ଲାଗୁଛି ଆଉ ପବନ ବି ଦଉଛି, ବାଦଲ ବି କରେ।
କିନ୍ତୁ ଇ ସାଇଡ଼ଟା ଭଲ୍ ଲାଗ୍ସି, ଜଙ୍ଗଲ ଜାଗା ଭଳିଆ ଟିକେ ଅଛି, ଛାଇ ଦେସି, ଥଣ୍ଡା ପବନ ବି ଟିକେ ଦେସି। ଦିପହର ବେଲା ଗରମ ଲାଗୁଛି, ତଥାପି ଇ ରୋଡ଼ରେ କୁଚିଣ୍ଡା ରୋଡ଼ ଟିକେ ଭଲ୍ ଲାଗ୍ସି।
କଷି କଷି ଗଲା।
ଆଉ ତାଙ୍କର ଆଡ଼େ ଆଖି ଦେଖା ନି କର।
ଗାଡ଼ି ମଟର ଟିକେ କମ୍ ଜାନା ନା ତ।
ଧରି ବସବେ ପୁରା
ଇ ବାଟେ ଆମେ, ଏଇଟା ଆମର ସବୁଦିନର ରାସ୍ତା ଏ। ଇ ବାଟେ ମୋର୍ ମା ଘରକେ ଯିସୁଁ ଆମେ।
ଲାଟ ସାହେବ ହେଲେ ବି
ଝାରସୁଗୁଡ଼ା କୁଚିଣ୍ଡା ହେଇକି କୁସୁମୀ, ତାରପରେ କୁରୁଣ୍ଡିଆ ହେଇକି ବଣେଇ ଆମେ ଯିସୁଁ।
ଘରେ କରିପାର। ନି କର।
ପ୍ରାୟ ଏଇ ବାଟେ ଯିସୁଁ, ବାଇକ୍ରେ ଯିସୁଁ। ଆଉ ରାଉରକେଲା ବାଟେ ଗଲେ ବହୁତ ଟାୟାର୍ଡ଼ ଲାଗେ। ବସ୍ରେ ଯିବ ଗଲେ ପୁରା ଗୋଟେ ଦିନ ବେକାର ହେଇଗଲା ଲେଖେ ଲାଗ୍ସି। ଏଇ ବାଟେ ଆମକୁ 4-5 ଘଣ୍ଟା ଲାଗ୍ସି, କିନ୍ତୁ ଥକା ନାଇଁ ଲାଗେ, କାହିଁକିନା ଖାଲି ରୋଡ଼ ଆଉ ବଢ଼ିଆ ଜଙ୍ଗଲ ଭିତରେ ପଳେଇବ, ଥଣ୍ଡା ପବନ ଖାଇ ଖାଇ ମସ୍ତ ଲାଗ୍ସି। ସବୁଦିନ ଆମେ ଏଇ ବାଟେ ଯିସୁଁ, ପ୍ରାୟ ଯିସୁଁ। ବାବୁ ବାଇକ୍ରେ ବସିକି ଗଲା ଦିନୁ ଆମେ ଏଇ ବାଟେ ଯିସୁଁ କୁଚିଣ୍ଡା।
ଚାର ଲୋକ ଆଉ ମଜା କେ ଏତ୍କି ଉପରକେ ଚଢ଼ାବାଟା ମଜା କେ।
ମାମା ନାଇଁ ଦେଇଛନ୍ତି।
ମୋର୍ ପୁଅ ଦିଅ ବାପା, ଟିକେ ବାଇକ୍ ଚଲାବି, ଟିକେ ବାଇକ୍ ଚଲାବି, ଖାଲି ରାସ୍ତା ଅଛି କହୁଛେ। ତାର୍ ବାପା ଯେ ମନା କରୁଛନ୍, ଖରାଟା ତୋର୍ ମା ବସିଛି ଥାଉ କହୁଛନ୍। ଟିକେ ଟିକେ ଚଲେଇ ଶିଖିଲାନ ତ ତାର୍ ଭାରି ସଉକ, ଦିଅ ମୁଇଁ ଟିକେ ଚଲାବି କହେସି। ଡର ଲାଗ୍ସି, 9 କ୍ଲାସ୍ ପଢୁଛି, 13 ବରଷ ଅଛି, ବାଇକ୍ ଆଜି କାଣା ଧର। ଏଇଟା ପୁରା। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ହରିଓମ।